ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ କେମିତି ବୋଟ୍ରେ ମା' କାଳିଜାଇଙ୍କୁ ଦର୍ଶନ କରିବାକୁ ଗଲୁ, ତାର ପାର୍ଟ ୱାନ୍ଟି ଦେଖିଲେ। ଆଉ ସେଥିରେ ଦେଖିଥିଲେ ବୋଟିଂରେ କେମିତି ପକ୍ଷୀମାନେ ଆସିକିରି ଆମଠୁ ଖାଦ୍ୟ ଖାଉଛନ୍ତି ଆଉ ବୋଟ୍ ଚିଲିକାର ଦୃଶ୍ୟର ମଜା ନେଇଥିଲେ। ଫ୍ରେଣ୍ଡସ୍, ଏଥିରେ କିନ୍ତୁ ଦେଖିବେ ଯେ ଚିଲିକାରେ ଢେଉର ଦୋଳି ଯେଉଁ ପାଥୱେ ତିଆରି ହେଇଛି ଫାଇବରରେ, ତାପରେ ଠିଆ ହେଲେ କେତେ ସୁନ୍ଦର ଲାଗୁଛି, ମାନେ ଦୋଳି ଖେଳିଲା ଭଳି ଲାଗୁଛି। ତାର ମଜା ନେବେ ଆଉ ଦେଖିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ସେଇ।
ଆମର ଏ ଭାଇମାନେ ସବୁ ଆମ ସାଙ୍ଗରେ ଯାଉଛନ୍ତି। ଦେଖନ୍ତୁ, ଆମେ ଏ ବୋଟଟାକୁ ସେୟାର କରିଦେଇଛୁ। ତ ଦେଖିପାରିଥିଲେ ମୋ ଭିଉଅର୍ସ ମାନଙ୍କୁ ଯେ ଆଠମଲ୍ଲିକ୍ ରୁ ଆସିଛନ୍ତି ଭାଇ। ଆଉ ମାନେ ଏତେ ଦୂରରୁ ବି ସେ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ତାଙ୍କଠୁ ଟିକେ ବୁଝିଦେବା ଯେ ଏଇ ଦୃଶ୍ୟଟା କେତେ ଭଲ ହେଇଛି। ଭାଇ, ଟିକେ କହିଲେ ଏଇଟା କେତେ ଭଲ ଲାଗୁଛି? ଟିକେ ଧରନ୍ତୁ ଏଇଟା, କୁହନ୍ତୁ ଟିକେ, ଆପଣଙ୍କ ଫିଡ଼ବ୍ୟାକ୍ ଟିକେ ଦିଅନ୍ତୁ ଆମ କାଳିଜାଇ ବିଷୟରେ, କେମିତି ଲାଗିଲା ବୋଟରେ ଯାଇକି?
ବୋଟିଂ କରିକିନା ତ ଆମକୁ ବହୁତ ଭଲ ଲାଗୁଛି। ଆଉ କାଳିଜାଇ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଟା ଦେଖିକିନା ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି ବହୁତ ପ୍ରକାର ପକ୍ଷୀ ଅଛନ୍ତି, ଆମେ ଦେଖିକିନା ବହୁତ ଏନ୍ଜୟ କରୁଛେ। ଆଉ ବୋଟ୍ରେ ବସିକିନା ଆଜି ବହୁତ ଭଲ ଲାଗିଲା। ଆଉ ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି, ବଡ଼ ଭାଇ, ସାଙ୍ଗମାନେ ସମସ୍ତେ ଅଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛୁ, ଆଠମଲ୍ଲିକରୁ ଆସିଛୁ।
ଏତେ ବାଟରୁ ଆସିଛନ୍ତି ନା? ଦେଖିଲେ ଫ୍ରେଣ୍ଡସ୍, ମାନେ ଭାଇମାନେ ଏତେ ବାଟରୁ ଆସିଛନ୍ତି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁକି। ତ ଆପଣମାନେ ବି ଆସନ୍ତୁ, ଏଇ ଆମ ଚିଲିକାର ମଜା ନିଅନ୍ତୁ ଆଉ ମା କାଳିଜାଇଙ୍କୁ ଦର୍ଶନ କରନ୍ତୁ। ଆଉ ଏଇ ଯେଉଁ ପବନ ବହୁଛି, ପୁରା ବଢ଼ିଆ ବଢ଼ିଆ ମଜା ପବନ, ତ ଆପଣ ତାର ମଜା ନିଅନ୍ତୁ।
ହ୍ୟାଲୋ, କେତେ ଜୋର ତାତି ଯାଉଛି। ଆତ ଆତ ଆତ, ଆମ ଘରକୁ ଆସ।
ଚାଲ, କୋଉଠି ଏଇଠିକି ଯିବୁ? ବସେଇ କରିବା।
ପୁରା କ୍ଲିୟର ଅଛି।
କାହିଁକି ସେଇଟା କାଇଁ ପକେଇଥିଲ?
ମମି ଜାଣିନି। ଏମିତି ହବନି, ଏମିତି ଠିଆ ହେଲେ ହବ। ଏମିତି ଠିଆ ହେଇ ପଡ଼ିବ ତାହେଲେ ହବନି। ଏମିତି। ବୁବୁ, ଏଇପଟେ। ହୁଁ।
30 ଟଙ୍କା, 35 ଟଙ୍କା ଦେଇକି ପାଟିରେ ରହିକି ଆସେ। 130 ଦିଏ ନହେଲେ ନାହିଁ। ମିଠା ଯୋଡ଼େ। ନାଇଁ, ଆଜି ଆସିବ, ନହେଲେ ଯିବ।
ଏକୁଟିଆ ଉଠେଇବୁ। ଆମେ ଚାଲୁ ପାଣି ଟିକେ ଦେଖିବୁ।
ଦେଖେ।
ଗୋଡ଼ ଚିପି ହେଇଯିବ, ମଝିରେ ରଖନି, ମଝିରେ ରଖେ।
କି ସୁନ୍ଦର! ଆର ଲେଖକ କିଏ ବୁବୁ? ଚିଲିକାରେ ଭାରତ ଦୃଶ୍ୟ କିଏ? ହଁ, ଆସୁଛି। ଯାଉଛି ଯାଉଛି। ଗୋଟେ ଗୋଟେ ପକା। ଦେଖ ଦେଖ। ଏଇଥିରେ କଣ ଅଛି? ଏଇଟା ଗୋଟେ ଭାଙ୍ଗି ପକେଇଲା। ମତେ ଦେଇଦେ। ହଁ ଫ୍ରେଣ୍ଡ, ସରିଗଲା। ଏଥର ଆମେ ଆସିଲୁ ଏଠି। ମାଇକ୍ ସରିଗଲା। ଭାଇମାନେ ବି ଆସିଥିଲେ, ବହୁତ ମଜା ହେଲା। ଯାଇକି ବୁଲିକି ଆସିଲୁ ଏଠି, ବୁଲିକି ମା କାଳିଜାଇଙ୍କୁ ଦର୍ଶନ କରିକି ଆସିଲୁ ଏଠି। ପଇସା ସରିଗଲା, ମାଆଙ୍କୁ ଦର୍ଶନ ସରିଗଲା। ଏଥର ଆମେ ସବୁ ସେଇଠି ଗୋଟେ କଥା। ଭାଇମାନେ ବହୁତ ଭଲ, ମାନେ ବହୁତ ଶାନ୍ତିରେ ଆମେ ଆସିଲୁ ଏଠି। ବହୁତ ଭଲ ଭାଇମାନେ, ମାନେ ଆମେ ପୁରା ଭଲରେ ଯାଇକି ଭଲରେ ଆସିଲୁ ହେରି ମାଆଙ୍କ ଦୟାରୁ।